ଏ ଡିସି ମୋଟର ରୋଲରଟି କେମିତି ଭାଇବ୍ରେଟ୍ ହେଇକି ଟିକେ ଟିକେ ଥରୁଛି। ଏମିତି ହେବା ଦ୍ୱାରା କ'ଣ ହୁଏ, କାଠିଟା ଭଲରେ ଚାଲେନି। ମୁଁ ଏଥିରୁ ଜାଣିବି ମୋର ଡିସି ମୋଟର ଖରାପ। ଦେଖ, ଡିସି ମୋଟରଟା କେମିତି ଅପ୍ ଆଣ୍ଡ ଡାଉନ୍ ହେଉଛି। ମୋତେ ଡିସି ମୋଟରଟିକୁ ଚେଞ୍ଜ କରିବାକୁ ପଡ଼ିବ। ଦେଖନ୍ତୁ କିଭଳି ଭାବରେ ଡିସି ମୋଟରଟିକୁ ମୁଁ ଚେଞ୍ଜ କରୁଛି। ଡିସି ମୋଟରଟି ଖରାପ ଅଛି, ସେଥିପାଇଁ ମୋତେ ଡିସି ମୋଟରଟିକୁ ଚେଞ୍ଜ କରିବାକୁ ପଡ଼ିବ। କିଭଳି ଭାବରେ ଡିସି ମୋଟରଟିକୁ ଚେଞ୍ଜ କରୁଛି, ସେଇଟାକୁ ଦେଖନ୍ତୁ। ଦେଖ, ଡିସି ମୋଟରଟା ନର୍ମାଲ, ମୁଁ ଏଠି କାଠିଟା ଦେଲାବେଳକୁ ଦେଖ କେମିତି ଭାଇବ୍ରେଟ୍ ଟାଇପ୍ର ଦେଖାହେଉଛି। ଦେଖିପାରୁଛନ୍ତି ତ? ରୋଲରଟା କନଷ୍ଟାଣ୍ଟ ସ୍ଥିର ଭାବରେ ବୁଲୁନାହିଁ। ଏଥିରୁ ମୁଁ ଜାଣିଲି ଡିସି ମୋଟରଟି ଖରାପ ଅଛି, ମୁଁ ତାକୁ ଚେଞ୍ଜ କରିବି। କିଭଳି ଭାବରେ ଚେଞ୍ଜ କରୁଛି ଦେଖନ୍ତୁ। ଦେଖନ୍ତୁ, ଡିସି ମୋଟରର ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଏଲ୍ଏନ୍ କି ବୋଲ୍ଟ ଅଛି। ଦେଖିପାରୁଛନ୍ତି ତ? ଏଇଠି ଗୋଟେ ଏଲ୍ଏନ୍ କି ବୋଲ୍ଟ ଅଛି। ଏଇ ବୋଲ୍ଟଟିକୁ ମୁଁ ପ୍ରଥମେ ବାହାର କରିବି। ବୋଲ୍ଟଟିକୁ ବାହାର କଲେ କ'ଣ ହେଉଛି, ଏ ରୋଲରଟା ବାହାରି ଆସିବ। ଦେଖନ୍ତୁ, ମୁଁ କିଭଳି ଭାବରେ ସେ ରୋଲରଟିକୁ କାଢ଼ୁଛି। କଲି। ଦେଖନ୍ତୁ, ଏଇ ଯେଉଁ ବୋଲ୍ଟଟି ଅଛି, ଏଇ ବୋଲ୍ଟଟିକୁ ମୁଁ କାଢ଼ୁଛି। କିଭଳି ଭାବରେ କାଢ଼ୁଛି ତାକୁ ଦେଖନ୍ତୁ। ଗୋଟେ ଏଲ୍ଏନ୍ କି ମୁଁ ବାହାର କରିଛି, 3 ନମ୍ବର ଏଲ୍ଏନ୍ କି। ଏଲ୍ଏନ୍ କିରେ ମୁଁ କରିବି, ଏଇଟା ଯେହେତୁ ଟାଇଟ୍ ଅଛି, ଏଇଟା ହାତରେ ବୁଲୁନି, ମୁଁ ତାକୁ ଏମିତି ଭର୍ତ୍ତି କରିକି ପ୍ଲାସରେ ଟିକେ ନାକୁ ଏମିତି ବୁଲେଇ ଦେଲି। ବର୍ତ୍ତମାନ ସେ ଲକ୍ଟା ଖୋଲିଗଲା। ଖୋଲିଗଲା ଫଳରେ ମୁଁ କ'ଣ କରିବି ଏବେ? ଡିସି ମୋଟରଟିରୁ ଦେଖନ୍ତୁ, ରୋଲରଟିକୁ ଅଲଗା କରିଦେଲି, ୟାକୁ ରଖିଦେବି। ତାପରେ କ'ଣ କରିବି ଦେଖନ୍ତୁ, ଏପଟେ ବୁଲନ୍ତୁ, ବୁଲନ୍ତୁ, ବୁଲିକି ଦେଖନ୍ତୁ। ଏଠି ଦେଖନ୍ତୁ, ଦୁଇଟା ସ୍କ୍ରୁ ଡ୍ରାଇଭରର ସ୍କ୍ରୁ ଅଛି ଦୁଇଟା। ଦେଖିପାରୁଛନ୍ତି ତ? ଦେଖିପାରୁଛନ୍ତି ତ? ଦୁଇଟା ସ୍କ୍ରୁ ଅଛି ଏଠି। ଏ ସ୍କ୍ରୁ ଦୁଇଟା ଯାକକୁ ବାହାର କରିବାର ଅଛି। ଦେଖନ୍ତୁ, ଏ ସ୍କ୍ରୁ ଦୁଇଟା ଯାକକୁ ମୁଁ ବାହାର କରିବି। ତାକୁ ଦେଖନ୍ତୁ କିଭଳି ଭାବରେ ସ୍କ୍ରୁ ଦୁଇଟାକୁ ବାହାର କରୁଛି। ଏମିତି ଦେଖା, ପାଖକୁ ଟିକେ ନେଇକି ଦେଖିବ। ତାପରେ ଏ ତାର ଦୁଇଟାକୁ ବି ବାହାର କରିଦେଇଥାଉ ତା ଆଗରୁ। ଦେଖନ୍ତୁ, ଏ ସ୍କ୍ରୁରୁ ଦେଖନ୍ତୁ, ୟାକୁ ଲୁଜ୍ କଲି। ତାପରେ ଦେଖନ୍ତୁ, ୟାକୁ ମୁଁ ଲୁଜ୍ କଲି। ଦେଖନ୍ତୁ, ମୁଁ ସ୍କ୍ରୁକୁ କେମିତି ବାହାର କରୁଛି। ଆପଣ ଏଇଭଳି ଭାବରେ ସ୍କ୍ରୁଟିକୁ ପ୍ରଥମେ ବାହାର କରିବେ। ଦେଖନ୍ତୁ, ବର୍ତ୍ତମାନ ମୋର ଡିସି ମୋଟର ବାହାରିଗଲା। ଟିକେ ଦେଖନ୍ତୁ, ଏଇଟା ମୋର ପୁରୁଣା ଡିସି ମୋଟର ଥିଲା। ମୁଁ ଦେଖନ୍ତୁ, ଏଇଟା କେଉଁ ଭଳି ଭାବରେ ଦେଖନ୍ତୁ ହଲୁଛି। ଏଇଟା ଏମିତି ହେବା ଦ୍ୱାରା କ'ଣ ହୁଏ, ରୋଲରଟି ଠିକ୍ରେ ବୁଲେ ନାହିଁ, ସେ ଭାଇବ୍ରେଟ୍ କରେ। ତେଣୁକରି ମୁଁ ତାକୁ କ'ଣ କରିବି, ଗୋଟେ ନୂଆଟା ଆଣିକି ଆସିଛି। ଦେଖନ୍ତୁ, ନୂଆ ଡିସି ମୋଟର। ଏଇଟା ମୋର ଥିଲା ପୁରୁଣା ଡିସି ମୋଟର। ମୁଁ ଏ ନୂଆ ଡିସି ମୋଟରଟିକୁ ଲଗେଇବି। ଦେଖନ୍ତୁ, ଇଏ କିଛି ହେବାର ନାହିଁ, ଇଏ କେମିତି ଠିକ୍ ଅଛି। ଇଏ ଭିତରେ ଡିଫରେଣ୍ଟ ଏଇଆ ଦେଖନ୍ତୁ, ଇଏ ନୂଆ, ଇଏ ନୂଆ, ଇଏ ପୁରୁଣା। ଦେଖନ୍ତୁ, ଏଇଟା କିଭଳି ଭାବରେ ହଲୁଛି, ଦେଖିପାରୁଛନ୍ତି ତ? ଏଇଟା ହଲୁଛି, କିନ୍ତୁ ଏଇଟା ଦେଖନ୍ତୁ କିଛି ହେବାର ନାହିଁ, ଏଇଟା ଠିକ୍ ଅଛି। ଏଇଟା ମୋର ନୂଆଟା। ମୁଁ ଏଇଟାକୁ ବର୍ତ୍ତମାନ ଚେଞ୍ଜ କରିବି। ତ କିଭଳି ଭାବରେ ଚେଞ୍ଜ କରିବି ଦେଖନ୍ତୁ, ସେ ପୁରା ସହଜରେ ଆପଣ ଏଟାକୁ ପ୍ରୋସିଜରରେ ଚେଞ୍ଜ କରିପାରିବେ। ୟାକୁ ପୁଣି ମୁଁ ଏଇପଟେ ତାକୁ ଲଗେଇଦେବି। ଏପଟେ ଲଗେଇ ଦେଇକି ଆଗପଟେ ଦେଖନ୍ତୁ, ଏପଟେ ଲଗେଇ ଦେଇକି ଦେଖନ୍ତୁ, ତାର ଦୁଇଟା ହୋଲ୍ ଅଛି। ଏଇ ଦୁଇଟା ହୋଲ୍କୁ ଯେମିତି ୟା ସାଙ୍ଗରେ ମୋତେ ବାହାର କରିବାର ଅଛି। ଦେଖନ୍ତୁ, ଦୁଇଟା ହୋଲ୍, ମୁଁ ଦୁଇଟା ହୋଲ୍କୁ ପାଇଗଲି। ତାପରେ କ'ଣ କରିବି, ଏ ସ୍କ୍ରୁକୁ ମୁଁ ସେଠି ଲଗେଇବି। ଦେଖନ୍ତୁ, ଏମିତି ଗୋଟେ ସ୍କ୍ରୁଟେ ଆଣିବେ, ସ୍କ୍ରୁଟାକୁ ଏଇପଟେ ଟିକେ ହାତରେ ଫାଷ୍ଟ ଆଗ ଆପଣ ଲଗେଇଦେବେ ତାକୁ ସହଜରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ସ୍କ୍ରୁଟାକୁ ଫୁଲ୍ ଭାବରେ ଟାଇଟ୍ କରୁଛି। ଦେଖନ୍ତୁ କିଭଳି ଭାବରେ ଟାଇଟ୍ କରୁଛି। ଆପଣ ଏମିତି ଟାଇଟ୍ କରିବେ ସ୍କ୍ରୁ ଦୁଇଟାକୁ। ତାପରେ ଉପର ସ୍କ୍ରୁ ଆଉ ଗୋଟେ ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ସ୍କ୍ରୁ ଦୁଇଟିକୁ ମୋର ଦେଖନ୍ତୁ ଟାଇଟ୍ କରିଦେଲି। ତାପରେ କ'ଣ କରିବି ଦେଖନ୍ତୁ, ଏ ଯେଉଁ ରୋଲରଟାକୁ ବାହାର କରିଥିଲି, ବର୍ତ୍ତମାନ ମୁଁ ରୋଲରଟାକୁ ଲଗେଇବି। ରୋଲରଟିକୁ କିଭଳି ଭାବରେ ଲଗାଉଛି ଦେଖନ୍ତୁ। ଏଠି ରୋଲରଟାକୁ ଲଗେଇବି।
ଦେଖନ୍ତୁ, ସଦାବେଳେ ରୋଲରଟା ଲଗାଇଲା ବେଳେ ତଳ ରୋଲରକୁ ଉପର ରୋଲରଟାକୁ ପାରାଲାଲ ରଖିବ। ତଳ ରୋଲରଟା ଉପର ରୋଲରଟା ପାରାଲାଲ ରଖିକି ତାପରେ କ'ଣ କରିବ? ଏଟାକୁ ଟାଇଟ୍ କରିବ।
କ'ଣ ହେଇଛି କହିଲ କୋଉଟା?
ଦେଖନ୍ତୁ, ଏଇଟା ଟାଇଟ୍ କରିବ। ଟାଇଟ୍ କରିସାରିଲା ପରେ ଦେଖନ୍ତୁ, ଏ ତଳ ରୋଲରର ୟାର ଗୋଟେ କିଛି ଗ୍ୟାପ୍ ରହିଯାଇଛି। ଏ ଗ୍ୟାପ୍ଟାକୁ ମୁଁ ମେଣ୍ଟେନ୍ କରିବି। ଯଦି ଗ୍ୟାପ୍ ନ ମେଣ୍ଟେନ୍ ନ କରିବି, ଦେଖନ୍ତୁ କାଠଟା କେଉଁ ଭଳି ଭାବରେ ସହଜରେ ଫସିଯାଉଛି। ୟାକୁ ଟିକେ ମେଣ୍ଟେନ୍ କରିବାକୁ ପଡ଼ିବ। ମେଣ୍ଟେନ୍ କେମିତି କରିବି? ଆପଣ ଗୋଟେ 10 11ର ଗୋଟେ ରେଞ୍ଚିଟେ ଆଣିବେ। ଏମିତି ଗୋଟେ 10 11ର ରେଞ୍ଚି ଆଣିବେ। ଏଟାକୁ ଟିକେ ଲୁଜ୍ କରିବେ ଫାଷ୍ଟ। ଲୁଜ୍ କରିକି ଏଟାକୁ ଅଳ୍ପ ଟିକେ ଉପରକୁ ତାକୁ ଦେବେ। ଦେଖନ୍ତୁ, ସେ ବର୍ତ୍ତମାନ ତା ସାଙ୍ଗରେ ଟଚ୍ ହେଇଗଲା। ଏବେ ବର୍ତ୍ତମାନ ମୁଁ ଏଇ ନଟ୍ଟା ଲକ୍ not, ଏଟାକୁ ମୁଁ ଟାଇଟ୍ କରିଦେବି। ତାପରେ କ'ଣ, ଏଠୁ ବାହାର କରିଥିବା ତାର ଦୁଇଟା ଯାକକୁ ମୁଁ ଫାଷ୍ଟ ଲଗେଇବି। ବର୍ତ୍ତମାନ ମୋର ଡିସି ମୋଟର ଫିଟିଂ କରିବା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ମୁଁ ଚଲେଇକି ଦେଖିବି କିଭଳି ଭାବରେ ଚାଲୁଛି। ଦେଖନ୍ତୁ, ବର୍ତ୍ତମାନ ମୋର ଠିକ୍ରେ ଚାଲିଲା ଆଉ ଇଏ କୌଣସି ଭାଇବ୍ରେଟ୍ ହେବାର ନାହିଁ। ଯେହେତୁ ଟିକେ ସାଉଣ୍ଡ ହେଉଛି, ସାଉଣ୍ଡଟାକୁ ଟିକେ ନାକୁ ମୁଁ କମେଇଦେବି। ସାଉଣ୍ଡଟାକୁ କେମିତି କମେଇବି ଦେଖନ୍ତୁ, ଏଟାକୁ ଟିକେ ଲୁଜ୍ କରିଦେବି। ଲୁଜ୍ କରିକି ଏ ଉପର ନଟ୍ଟାକୁ ଟିକେ ନାକୁ ଟାଇଟ୍ କରିବି। ଟିକେ ଢିଲା କରିଦେଲି। ବର୍ତ୍ତମାନ ମୋର ଆଉ କୌଣସି ସାଉଣ୍ଡ ହେଲା ନାହିଁ। ଏଟାକୁ ଟାଇଟ୍ କରିଦେବି। ଦେଖନ୍ତୁ, ବର୍ତ୍ତମାନ ମୋର କମ୍ପ୍ଲିଟ୍ ହେଇଗଲା। ଏହିଭଳି ଭାବରେ ଆପଣ ଡିସି ମୋଟରକୁ ଚେଞ୍ଜ କରିପାରିବେ।